ରାଜ୍ୟରେ କରୋନା ସଂକ୍ରମିତଙ୍କୁ ସୁସ୍ଥ କରିବାକୁ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। ଏହି ନୂତନ ଚିକିତ୍ସା ପଦ୍ଧତିର ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବା ପରେ ଆଜି ଜଣେ କରୋନା ରୋଗୀଙ୍କୁ ପ୍ଲାଜମା ଦିଆଯାଇଛି। ତେବେ ଏହାର ଚିକିତ୍ସା ପ୍ରଣାଳୀ ବିଷୟରେ ବିଶେଷଜ୍ଞଙ୍କୁ ଭେଟି ବୁଝିଥିଲେ ଆମର ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ପ୍ଲାଜମା ଥେରାପି, ତାକୁ ନେଇ ଲୋକଙ୍କ ଭିତରେ ଅନେକ ଉତ୍ସୁକତା ରହିଛି। ପ୍ରକୃତରେ ଏ ପ୍ଲାଜମା ଥେରାପି କ'ଣ, ୟାକୁ କେମିତି ୟା ମାଧ୍ୟମରେ ଚିକିତ୍ସା କରାଯାଇପାରେ, ରୋଗୀ ଦେହରୁ କେମିତି ସଂଗ୍ରହ କରାଯିବ, ପୁଣି ରୋଗକୁ କେମିତି ଦିଆଯିବ, ଏହାଦ୍ୱାରା କାହାର କ'ଣ ଲାଭ ହେବ, ସେ ବିଷୟରେ ଲୋକଙ୍କୁ ଜାଣିବା ପାଇଁ ଅନେକ ଉତ୍ସୁକତା ରହିଛି। ଆଉ ସେ ବିଷୟରେ ଆମେ ଲୋକଙ୍କୁ ଜଣାଇବା ପାଇଁ, ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଆମେ ଅଛୁ ଭେଷଜ ବିଶେଷଜ୍ଞ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହିତ। ଆମେ କଥା ହେବା ଯେ ସାର୍, ଏ ଯେଉଁ ପ୍ଲାଜମା ଥେରାପି ଉଦ୍ଘାଟିତ ହେଲା ଏବଂ ଆଜି ମଧ୍ୟ ଜଣେ ପ୍ଲାଜମା ଦେବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ସଂଗ୍ରହ ମଧ୍ୟ କରାଗଲାଣି, ଏ ପ୍ରକୃତରେ ପ୍ଲାଜମା ଥେରାପି କ'ଣ, ତାକୁ ନେଇକି ଲୋକଙ୍କ ମନରେ ଅନେକ ଉତ୍ସୁକତା ରହିଛି।
ପ୍ଲାଜମା ଥେରାପି ହେଉଛି ଯେଉଁ ରୋଗୀ ଯେଉଁ କୋଭିଡ଼-19 ଅଲରେଡ଼ି ରିକଭରି କରିଯାଇଛନ୍ତି, ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ତାଙ୍କ ଦେହରେ ଯେଉଁ ଆଣ୍ଟିବଡ଼ି ଫର୍ମ ହେଲା, ସେଇ ଆଣ୍ଟିବଡ଼ିଟାକୁ ଆମେ ପ୍ଲାଜମାରୁ କଲେକ୍ସନ୍, ଯେହେତୁ ବ୍ଲଡ଼ର ପ୍ଲାଜମାରେ ଆଣ୍ଟିବଡ଼ିଟା ରହିଥାଏ, ତାରି କଲେକ୍ସନ୍ କରିକି ଆମେ ଯଦି ଜଣେ ଗୁରୁତର ରୋଗୀକି ଦେବା, ତା ଦେହରେ ଆଣ୍ଟିବଡ଼ି ଜଲ୍ଦି ଜଲ୍ଦି ଡେଭଲପ୍ କରିଯିବ ଆଉ ସେ ରୋଗଟାକୁ ପ୍ରତିରୋଧକ ଶକ୍ତି ବଢ଼େଇ ପାରିବ ତାର ସାଙ୍ଗେ ସାଙ୍ଗେ। ସେଇଥିପାଇଁ ଗୋଟେ ସୁସ୍ଥ ରୋଗୀଠାରୁ ଆମେ ଯଦି ପ୍ଲାଜମା ନେଇକରି ଗୋଟେ ଅସୁସ୍ଥ କି ଗୁରୁତର କୋଭିଡ଼ ରୋଗକୁ ଦେବା, ସେ ଜଲ୍ଦି ସୁସ୍ଥ। ଏଇଟା ହେଉଛି ମୁଖ୍ୟ ଇଏ ପ୍ଲାଜମା ଥେରାପିର। ତେଣୁ ଆମେ ୟୁଜୁଆଲି କାହାଠୁ ପ୍ଲାଜମାଟା ନେବା, ଆମେ ତାର କରିବା ଯେଉଁମାନେ ପୁରା ସୁସ୍ଥ ହେଇକି ଫେରିଛନ୍ତି। ପ୍ରେଗନେଣ୍ଟ ଲୋକଠୁ ନେବାନି କି ଛୋଟ ଛୁଆଠୁ ନେବାନି କି ବୟସ୍କ ଲୋକଠୁ ନେବାନି କି ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର କି କିଡ଼ନୀ ପ୍ରୋବ୍ଲେମ୍, ଏଇସବୁ ଯେଉଁ ରୋଗୀ ଅଛନ୍ତି ତାଙ୍କଠୁ ନେବାନି ବ୍ଲଡ଼। ଆମେ ସିଲେକ୍ସନ୍ କରିବା 18 ବର୍ଷରୁ ଉର୍ଦ୍ଧ୍ୱ ଥିବ ଆଉ ୟଙ୍ଗ ଜେନେରେସନ୍, ଯେଉଁମାନଙ୍କର ଆଣ୍ଟିବଡ଼ିଟା ମାନେ ଉନ୍ନତ କାମ କରିବ, ତାର କିଛି ପେସେଣ୍ଟର କିଛି ଅସୁବିଧା ହେବନି କି ଯିଏ ରୋଗୀ ନେବ ତାର ବି କିଛି ପ୍ରୋବ୍ଲେମ୍ ହେବନି, ତା ଦେହରୁ ଆମେ ଭଲ ଆଣ୍ଟିବଡ଼ି ପାଇବା।
କିନ୍ତୁ ଏବେ ଗୋଟେ ପ୍ରଶ୍ନ ଆସିବ, ଯେଉଁମାନେ ଦେବା ପାଇଁ ଚାହିଁବେ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ମୋ ଦେହରୁ ରକ୍ତ ସଂଗ୍ରହ କରିବା କଥା ଲୋକ ଜାଣିଛନ୍ତି, ପ୍ଲାଜମା କେମିତି କେଉଁ ମେଥଡ଼ରେ ସଂଗ୍ରହ କରାଯାଏ?
ଆମେ ପ୍ରକୃତରେ ପ୍ରଥମ ଆମର କାମ ହେଲା ଲୋକଙ୍କୁ କାଉନସିଲିଂ କରିବା। ଲୋକ ତ ଜାଣିନାହାନ୍ତି ପ୍ଲାଜମା କ'ଣ, କ'ଣ ନେଇଯିବେ ମୋଠୁ। ଲୋକଙ୍କୁ ଆମ ଲେବୁଲରେ ଆମେ ପ୍ରତି ଯେଉଁ ରୋଗୀ ଆମର ଏଠି ସୁସ୍ଥ ହେଇକି ଯାଇଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍, ୱିଦାଉଟ୍ ଏନି ରୋଗ, କୋମର୍ବିଡ଼ କଣ୍ଡିସନ୍, ସେଇମାନଙ୍କୁ ଆମେ କାଉନସିଲିଂ କରିବା। ତାଙ୍କୁ କହିବା ଯେ ତୁମ ଦେହରେ ଯେଉଁ ଆଣ୍ଟିବଡ଼ି ଡେଭଲପ୍ କରୁଛି, ସାଧାରଣତଃ ଭଲ ହେବାର 28 ଦିନ ଭିତରେ ତାଙ୍କର ଆଣ୍ଟିବଡ଼ି ମ୍ୟାକ୍ସିମମ୍ ଡେଭଲପ୍ କରିଯାଏ। ତେଣୁ ତାଙ୍କଠୁ ଆମେ କାଉନସିଲିଂ କରିବା, ଦେଖ ତୁମର ଯେଉଁ ଆଣ୍ଟିବଡ଼ି ତୁମ ଦେହରେ, ତୁମେ ତ ଭଲ ହେଇଗଲେଣି, ତୁମର ତ ଆଉ କିଛି ଅସୁସ୍ଥ ନାହଁ, ତୁମ ଦେହ ରିକଭରି ହେଇଯାଇଛି, ତୁମେ ଚାହିଁଲେ ତୁମେ ବ୍ଲଡ଼ ଦେଲେ ଅନ୍ୟ କିଛି ଗୁରୁତର ରୋଗୀ ଏଇ କୋଭିଡ଼ରୁ ଭଲ ହେଇପାରିବେ। ତେଣୁ ଆମେ ତାଙ୍କୁ ପ୍ରତିଟା ରୋଗୀ କାଉନସିଲିଂ କରିବା, ତାଙ୍କୁ ଭଲିକି ବୁଝେଇବା, ସେମାନେ ଯେମିତି ଜାଣିପାରିବେ ଯେ ଆମ ଦ୍ୱାରା ଆଉ କିଛି ରୋଗୀ ଭଲ ହେଇପାରିବେ, ସେଥିପାଇଁ ତାଙ୍କୁ କାଉନସିଲିଂ ଆଗେ କରିବା।
ତାହେଲେ ଏବେ ଆପଣ ଶୁଣୁଥିଲେ ଯେ ଯାହା ବିଶେଷଜ୍ଞଙ୍କର କହିବା କଥା ଥିଲା ଯେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ପ୍ରତିଟି ଜୀବନ ରକ୍ଷା କରିବା ପାଇଁ ଏ ଯେଉଁ ପ୍ଲାଜମା ଥେରାପି ଅଛି, ଏ ଥେରାପି ନିଶ୍ଚିତ ଭାବେ ସଫଳତା ଦେବ। ଏବଂ ଗୋଟିଏ କଥା ହେଉଛି, ରୋଗୀମାନେ ସଚେତନ ହେବା ଦରକାର। ଯିଏ ପ୍ଲାଜମା ଦେବେ ତାଙ୍କର କିଛି କ୍ଷତି ହେବ ନାହିଁ, ବରଂ ତାଙ୍କ ପ୍ଲାଜମା ଦେବା ଦ୍ୱାରା ଅନ୍ୟର ଜୀବନ ରକ୍ଷା କରାଯାଇପାରିବ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।